ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅଞ୍ଚଳରେ ପୁଣି ଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଜୁଇଲୁଣ୍ଡା ଗ୍ରାମର ଜଣେ ଯୁବତୀ ନିଜ ବିକଳାଙ୍ଗ ବାପାଙ୍କର ଭତ୍ତା ଟଙ୍କା ଆଣିବା ପାଇଁ ଗ୍ରାମ କୋଠ ଘରକୁ ଯାଇ ଟଙ୍କା ନେଇ ଫେରୁଥିଲେ। ମାତ୍ର ସେହି ସମୟରେ ଗ୍ରାମର ଜଣେ ବ୍ୟକ୍ତି ନିଜ ନାମରେ ଏକ ବ୍ୟାଙ୍କ ATM ଆସିଛି ଓ ତାହାର ସିକ୍ରେଟ କୋଡ୍ ଦେଖାଇବାକୁ ଯୁବତୀ ଜଣକୁ ତାଙ୍କ ଘରକୁ ଡାକିଥିଲା। ମାତ୍ର ଯୁବତୀ ଜଣକ ସିକ୍ରେଟ କୋଡ୍ ଦେଖାଉଥିବା ସମୟରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଯୁବତୀର ପଛପଟୁ ମାଡ଼ି ବସି ଏକ ଗାମୁଛାରେ ମୁହଁ ବାନ୍ଧି ଓ ହାତଗୋଡ଼କୁ ବାନ୍ଧି ଦେଇ ବଳାତ୍କାର କରିଥିଲା। ପରେ ଝିଅଟିକୁ ଛାଡ଼ି ବାହାରୁ କବାଟ ବନ୍ଦ କରିଦେଇ ପୂର୍ଣ୍ଣଚନ୍ଦ୍ର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ କୌଶଳକ୍ରମେ ଯୁବତୀ ଜଣକ ନିଜ ହାତକୁ ଖୋଲିବାରେ ସକ୍ଷମ ହୋଇ ପାଖରେ ପଡ଼ିଥିବା ଏକ ଫୋନରେ ନିଜ ଘରକୁ ଫୋନ କରି ନିଜ ମାକୁ ସବୁ କଥା କହିଥିଲେ।
ଭାଇ ହବ, ସେ ମତେ ସେମିତି କିଛି କୋଉ ଦିନ କୁହେନି। ହଠାତ୍ କାଲି ମତେ ନେଇକି ମତେ ଜବରଦସ୍ତି ମତେ ଦୁଷ୍କର୍ମ କରିଛି। ମୁଁ ଚାହୁଁଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଫାଶୀ ଦଣ୍ଡରେ ଦଣ୍ଡିତ ହେଉ। ଆଉ ଏଭଳି କାମ ଆଉ ଏ ଦୁନିଆରେ ଯେମିତି କେହି ନ କରିବେ। ଏତିକି କଲେ ମୁଁ ବହୁତ ଶାନ୍ତି ହେବି।
ପରେ ଗ୍ରାମର କିଛି ଲୋକମାନଙ୍କ ସାହାଯ୍ୟରେ ଯୁବତୀ ଜଣକୁ ଉଦ୍ଧାର କରାଯିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ତେବେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଦୋଷୀକୁ ନ ପାଇ ଫେରିଯାଇଥିଲେ। ଏହାକୁ ନେଇ ପରିବାର ଲୋକଙ୍କ ତରଫରୁ ସତ୍ୟବାଦୀ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି।
ମୋ ଝିଅ 10:30 ବେଳେ ଭାତିଆ ଟଙ୍କା ପାଇଁ ଯାଇଥିଲା।
କୋଉଠି ଯାଇଥିଲେ?
ସେଇ ଗାଁ ମୁଣ୍ଡ କୋଠ ଘରଠିକି ଯାଇଥିଲା। 10:30 ବେଳେ ଝିଅ ଆଉ ଆସିଲାନି ଘରକୁ। ସେ ପୁଅଟା ଡାକିଲା ଘରକୁ ATM ଦେଖିବା ପାଇଁକା ତା ସିକ୍ରେଟ୍ ନମ୍ବର। ମୋ ଝିଅ ଯେତେବେଳେ ଦେଖିକିରି ଆସିଲା, ସେ ପଛପଟୁ ବୁଲିକିରି ଆସିଲା ବେଳେ ପଛପଟୁ ଗାମୁଛା ତା ମୁହଁରେ ପାଟିରେ ବାନ୍ଧିଦେଲା।
ସେ କିଏ? ସେ ପୁଅ ନାଁ କ'ଣ?
ସେ ପୁଅ ନାଁ ପୂର୍ଣ୍ଣଚନ୍ଦ୍ର ଦାସ।
ତା ଘର କୋଉଠି?
ତା ଘର ସେଇଠି ତ ସେଇ ପାଖାପାଖି ଆଉ।
ଆଚ୍ଛା, କ'ଣ ହେଇଛି ବିସ୍ତୃତ କରି କୁହ, କ'ଣ କ'ଣ ହେଲା, ତାପରେ କ'ଣ ହେଲା?
ତାପରେ ଯେତେବେଳେ ଝିଅ ଘରକୁ ନଗଲା 10:30 ପରେ ମୁଁ ଖୋଜାଖୋଜି କଲାବେଳେ 2 ଘଣ୍ଟା ପରେ ଝିଅ ମୋର ସେ ଘରେ ସେ ହାତ ଗୋଡ଼ ବାନ୍ଧିକି ପକାଇ ଦେଇଥିଲା। ତାପରେ ସିଏ ଯେତେବେଳେ 2 ଘଣ୍ଟା ପରେ ସେ ଘରୁ ବାହାରିଲା, ଝିଅ ତାର ଘର ଯାକ ଖୋଜାଖୋଜି କରି ଦେଖିଲା ଯେ ଗୋଟେ ମୋବାଇଲ ଅଛି। ମୋବାଇଲରେ ମୋ ପାଖକୁ ଫୋନ୍ କଲା, ପୂର୍ଣ୍ଣଚନ୍ଦ୍ର ଦାସ ମୋତେ ବନ୍ଦୀ କରିକି ରଖିଛି। ମୁଁ ଧାଇଁକିରି ଗଲା ବେଳସିକି ସେ ଝିଅକୁ ଫିଟିଆ ଫିଟି କରିକିରି ଖସିକି ପଳେଇଲା।
ଆପଣ କେମିତି ଜାଣିଲେ? ଝିଅ କେମିତି ଜଣେଇଲେ ଆପଣଙ୍କୁ?
ଫୋନ୍ ଦ୍ୱାରା। ତା ଘରେ ଗୋଟେ ଫୋନ୍ ଥିଲା।
କାହା ପାଖରେ?
ସିଏ ପୁଅର ଘରେ ଆଲମିରା ଥାକରେ ଥୁଆ ହେଇଥିଲା ଫୋନ୍। ପୋଲିସ ଯାଇକିରି 3 2:30 ସୁଦ୍ଧା ପହଞ୍ଚିଲେ। ଆଉ ଘଟଣା 10:30।
ଘଟଣା କେତେବେଳେ ଥିଲା? 10:30ରୁ 2:30ରେ ପୋଲିସ ପହଞ୍ଚିଲା ଆପଣଙ୍କ ପାଖରେ?
ପୋଲିସଙ୍କୁ ଆମେ ଯେତେବେଳକୁ ଆମେ ଝିଅକୁ ଖୋଜିବା ପରେ ଆମେ ଡକେଇଥିଲୁ। ସରକାରକୁ ମୁଁ ଏଇ ଦାବି କରୁଛି ଯେ ମୋର ଝିଅ ଯେମିତିକା ଦହଗଞ୍ଜି ହେଉଛି, ସେ ପୁଅ ଫାଶୀ ଖୁଣ୍ଟରେ ଝୁଲୁ, ନହେଲେ ବାଘ ମୁହଁକୁ ଯାଉ, କାରାଦଣ୍ଡ ଆଜୀବନ ଭୋଗ କରୁଛେ।
ମୁଁ ତାର ବଡ଼ବାପା ଭାଇ। ମୁଁ ତ କିଛି ଜାଣିନଥିଲି। ମୁଁ ବିଲବାରି ଆଡ଼େ ଯାଇଥିଲି, କାମ କରୁଥିଲି। ମୁଁ ଆସି ଘରେ ଯେତେବେଳେ ଖାଇ ପିଇକି ରେଷ୍ଟ ନେଇଛି, ଖୁଡ଼ି ଯାଇ କାନ୍ଦି ବୋବେଇକି ମୋ ପାଖରେ ଏଇ ପ୍ରକାର ଗୁହାରି କଲା ଯେ ମୋ ଝିଅକୁ ବର୍ତ୍ତମାନ ପୂର୍ଣ୍ଣ ଦାସ ତାକୁ ନେଇ ଘରେ ବାନ୍ଧିକି, ଗୋଡ଼ ହାତ ବାନ୍ଧି, ତା ମୁହଁରେ ପଟି ବାନ୍ଧି ଘରେ ତାକୁ ପକେଇକି ରଖିଛି। ମୋ ପାଖକୁ ଲିଜା ଏଇନା ଫୋନ୍ କଲା, ରଘୁ, ତୁମେ ଇମିଡ଼ିଏଟଲି ବେଗିରି ଆସ। ମୁଁ ଯେତେବେଳେ ଦୌଡ଼ିକି ଆସିଲି, ଆସିଲା ଆସୁ ତାକୁ ଆମ ଗାଁ ଲୋକ କିଛି ଉଦ୍ଧାର କରିଦେଇଛନ୍ତି। ଆଉ ତା ଦେହ ମୁହଁରେ ପଟି ବନ୍ଧା ହେଇଥିଲା, ତା ହାତ ପଛଆଡ଼େ ବନ୍ଧା ହେଇଥିଲା, ଆଉ ତାକୁ ଯାହା ତାର ବସ୍ତ୍ର କିଛି ଫାଳେ ଫାଳେ ବି ନଥିଲା। ଆଉ ଏଇ ପ୍ରକାର ଅବସ୍ଥାରେ ତାକୁ ସେ ଉଦ୍ଧାର କଲେ। ଉଦ୍ଧାର କରିସାରିଲା ପରେ ମୋ ପାଖକୁ ଯେତେବେଳେ ହେଲା, ମୁଁ ସେଠୁ ପୋଲିସକୁ ଫୋନ୍ କଲି। ପୋଲିସ ବାଲା ଗଲେ। ପୋଲିସ ବାଲା ଯାଇକି ତାଙ୍କର ଯାହା ଇନଭେଷ୍ଟିଗେସନ୍ କରିବା କଥା କଲେ। ଆଉ ବର୍ତ୍ତମାନ ତ ଏଇ ପ୍ରକାର ସ୍ତରରେ ପହଞ୍ଚିଛି। ଆଉ ମୁଁ ଆଉ କ'ଣ ଅଧିକା କହିବି ଆଉ?
ଆପଣ କ'ଣ ଦାବି କରୁଛନ୍ତି?
ଏପରି ଦୋଷୀ ତାର ଉପଯୁକ୍ତ ଦଣ୍ଡ ପାଉ, ଉପଯୁକ୍ତ ତାର ଦଣ୍ଡ ପାଉ। ସେ ଦୋଷୀକି ଆଜୀବନ କାରାଦଣ୍ଡ ହେଉ, ନଚେତ ଫାଶୀ ହେଉ।
ତେଣୁ ଏହି ଆଧାରରେ ସତ୍ୟବାଦୀ ପୁଲିସ କେସ୍ ନମ୍ବର 255ରେ ଦଫା 342, 325, 376 ଓ 379 IPSର ନିୟମ ଅନୁଯାୟୀ କେସ୍ ଦାୟର କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ଅନୁସନ୍ଧାନ ଜାରି ରଖିଛନ୍ତି।
ଗତକାଲି ସନ୍ଧ୍ୟାରେ ଯିଏ ପୀଡ଼ିତା ଯାଇକି ସତ୍ୟବାଦୀ ଥାନାରେ ରିପୋର୍ଟ କରିଛନ୍ତି, ସେଇ ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ ଗୋଟେ ରୁଜୁ କରିଛୁ। ଆଉ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ। ପୁରୀରୁ ଆମର ସାଇଣ୍ଟିଫିକ୍ ଅଫିସର ଆସିଛନ୍ତି, ତାଙ୍କ ଟିମ୍ ଆସିଛନ୍ତି। ଆମେ ଯାହା ଯେମିତି ତଦନ୍ତ କରିବା କଥା କରୁଛୁ। ବର୍ତ୍ତମାନ ଯିଏ ଅଭିଯୁକ୍ତ, ସିଏ କାଲିଠୁ ଘଟଣା ପରଠୁ ଫେରାର ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଡାକ୍ତରୀ ମାଇନା ପାଇଁ ପୀଡ଼ିତାଙ୍କୁ ପଠାଇଛି। ପୀଡ଼ିତାଙ୍କ ବୟାନ, ସିଏ ଆସିଥିଲେ, ସେ ଘରକୁ ଆସିଥିଲେ, କ'ଣ ଗୋଟେ ବାହାନା କରିକି ସେ ଡକେଇଥିଲା, ଗୋଟେ ATM pin ବାହାର କରିକି ଦେଖ ବୋଲି। ସେ ପୀଡ଼ିତାଙ୍କୁ ତାପରେ ଘର ଭିତରକୁ ଟାଣି ନେଇକି ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ହେଇଛି। ନାଇଁ, ଦଫା ତ ଲାଗିଛି ଆମର, ଯେମିତି ବଳାତ୍କାର ଦଫା ଲାଗିଛି ଏବଂ ତାଙ୍କୁ ଯେଉଁ ରଙ୍ଗଫୁଲ୍ କନଫାଇନମେଣ୍ଟ କରିଥିଲେ ଅଭିଯୁକ୍ତ, ସେ ଦଫା ମଧ୍ୟ, ଯାହା ଆପ୍ଲିକେବଲ୍ ଦଫା ସବୁଗୁଡ଼ା ଲାଗିଛି। ନା, ସେଇଟା ତ ପୋଲିସ ପାଖରେ କୌଣସି ରିପୋର୍ଟ ନାହିଁ କିମ୍ବା ସେ ସମ୍ପର୍କରେ କୌଣସି ମକଦ୍ଦମା ଆଗରୁ ରୁଜୁ ହେଇନାହିଁ। ଆଉ ଗାଁ ଲୋକଙ୍କର କହିବା କଥା ଯେ ଆଗରୁ ଏମିତି ଥରେ ଦୁଇଥର ମଧ୍ୟ ସେଇ ସିମିଲାର ଟାଇପ୍ ଅଫ୍ ଅଫେନ୍ସ କରିକି ସିଏ ବଦନାମ ହେଇଥିଲେ ଗାଁରେ, କିନ୍ତୁ ପୋଲିସ ପାଖରେ କୌଣସି ରେକର୍ଡ଼ ନାହିଁ। ଆମେ ତଥାପି ସେଗୁଡ଼ାକୁ ଭେରିଫାଏ କରୁଛୁ।
ମିଟିଂରେ ଥାଏ, ଥାନାରୁ ଫୋନ୍ କଲା ଯେ ଏଭଳି ଗୋଟେ ଘଟଣା ଘଟିଛି ଜୁଇଲୁଣ୍ଡାରେ। ତେଣୁ ମୁଁ ସେ ମିଟିଂ ଭିତରେ ଜୁଇଲୁଣ୍ଡା ବି ଫୋନ୍ କରି ଯୋଗାଯୋଗ କଲି। ଯାହା ଶୁଣିଲି ଏବଂ ଥାନାକୁ ଆସିଲା ପରେ ଯାହା ଅନୁଧ୍ୟାନ କଲି, ଯାହା ଘଟିଛି ନିଶ୍ଚିତ ଆମ ଗାଁ ପାଇଁ ଏବଂ ପଞ୍ଚାୟତ ପାଇଁ ବା ସାରା ଓଡ଼ିଶା ପାଇଁ ନିନ୍ଦନୀୟ। ତେଣୁ ୟାର ସଠିକ୍ ଇନଭେଷ୍ଟିଗେସନ୍ କରାଯାଉ ଏବଂ ଦୋଷୀକି ଯଦି ଦୋଷ କରିଥାଏ ତାହେଲେ ତାକୁ ଦଣ୍ଡବିଧାନ କରାଯାଉ।